ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।
ମମି ଚା ପିଉଛି ଆଉ ଝିଅ ପାଇଁ ଗୋଳେଇଛି ଏଇ ଯୋଉ ସେରେଲାକ୍ସ। ସେ ଖାଉନି, ଯାଇକି ସେଇଠି ପାଲା ଚଲେଇଛି। ଏଇ ଚେୟାର ଉପରେ ଛିଡ଼ା ହେଇକି ଫେର ଖୋଲି ବି ଦେଇଛି। ହଁ, ଆସ ଆସ। କହ। ତଥାପି ସେ କହୁନି ଯେ ମୁଁ ଏପଟକୁ ପଳେଇ ଆସେ ଘରକୁ।
ଯା ଖାଇକି ଆସିବୁ ଯା, ମାମା ଗୋଳେଇଲାଣି ଦେଖୁନୁ, ଚୁଡ଼ା ଖୋଲିଯିବ। ମୁଁ ଏଠି ବସିଛି, ତୁ ଯା ଖାଇକି ଆସିବୁ। କିଛି ନ ବୁଲିକି ଏଇନେ ହବ।
ଫୁଲେଇ ଯେତିକ ସେ ଫୁଲେଇ।
ଖାଇଦେଇକି ଯା ଶୁଣେ।
ସେ ଏବେ ଟିକେ ସେମିତି ପାଲା ଚଲେଇବ।
ଖାଇବା ମାଟି ବନେଇକି। ହଁ, ଭାତ ଖାଇଛୁ? ଭାତ ଖାଇଛୁ ସକାଳେ? ସକାଳେ ଭାତ ଖାଇଛୁ ନା? ଭାତ ଖାଇଛୁ ନା ନାଇଁ?
ମତେ ଟିକେ ଦବୁ ଲୋ, ନିଜେ ନିଜେ ପିଇ ଯାଉଛି, ମୋ କଥା ପଚାରୁନି।
ଭୋକ ହେଲା ଏଇନା 9ଟା ବାଜିରେ ବାଜିବ, 8:30ରେ ତାକୁ ଭୋକ ହେଲା। 8ଟାରେ ବାଇଗଣ ଭାଜିକି ଅଳ୍ପ ଦୁଇଟା ଭାତ ଖାଇ ଦେଇଛି। ଆଉ ଏଠି ଚିକେନ୍ ଆଣିବେ ତା ବାପା ଏଇନା, ସେଇଥିପାଇଁ ମସଲା ଛଡ଼ା ହେଉଛି। ଆଉ ଏଠି ଅଟା ମୁଁ ଚକୁଟିକି ରଖିଛି, ରୁଟି ହେବ, ଘୋଡ଼େଇ ଦେବା। ଆଉ ଭାତ ଅଛି। ଆଉ ଇସୁ କ'ଣ କରୁଛି ଚାଲ, ମେଞ୍ଚେ ଲୁଗାପଟା ଭିତରେ ବସିକି ହେଇ ଦେଖ କ'ଣ କରୁଛି ଖଟ ଉପରେ। ଏଇଟା ସବୁ ଆଜି ମେଞ୍ଚେ ସଫା ହେଇଛି, ଏଇନା ତାକୁ ସଜାଡ଼ିମି ମାମୁନିର ମୋର ମିଶିକି।
ସବୁ ତ ମାମୁନିର ମୋର ମିଶିକି ଆଉ।
ଏ ଦେଖ।
ଜିନିଷ ନାହିଁ।
ମାମୁନି ଗାଲି ଦଉଛି ମୋତେ, ଦେଖ ସମସ୍ତେ।
ଆଉ ଗାଳି ଦେବିନି, ଭଲ କଥା। ଯୋଉ କାମ କରିବ ମାମୁନି।
ଆମେ ଏଇନା ଏଗୁଡ଼ା ସବୁ ସଜାଡ଼ିବା ହେଲା। ଦିଦି ସିଆଡ଼େ କରୁଛି, ଆମେ ଇଆଡ଼େ ଏଗୁଡ଼ା ସଜାଡ଼ି ଦେଲେ ଗୋଟେ ବଡ଼ କାମ ଛିଣ୍ଡିଯିବ। ଅମା, ସାଇଡ଼୍ ହୁଅ। ଏଇଟା କ'ଣ ଲୋ? ଓଦା ମୁଦା ଆଣିକି ଖଟ ଉପରେ କାହିଁ ରଖୁଛ ଧନ? ହୁଁ ହୁଁ। ବେବିଟା। ହୁଁ। କୋଉଟା? ହୁଁ। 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 ଆଉ ଏଇ, କ'ଣ ଖାଉଛୁ? ଅଁଳା ଖରାବେଳରୁ ଥୁଆ ହେଇଛି, ସେଇଗୁଡ଼ା ଖାଉଛୁ। ଗୋଟେ ବେଡସିଟ୍ ତ ବାପା ଛାଡ଼ିକି ଗଲେ। ଏଟା ଇ କରନା। এই ଅନାନି ଇସୁ, ମାରିବି କିନ୍ତୁ, ବେଶୀ ଦୁଷ୍ଟ ହଉଛୁ।
ଛାତ ଉପରେ ବେଡ଼ସିଟ୍ ଶୁଖୁଛି, ତାକୁ ଯାଇକି ଆଣିବି। ମଙ୍କି ଆସିବ ବୋଲି ବୋବଲି। ଦେଖେ, ମୁଁ କହିଲି ଛାତ ଉପରେ ବେଡ଼ସିଟ୍ ଶୁଖୁଛି, ତାକୁ ଫେର ଯାଇକି ଆଣିବା। କହୁଛି ନାଇଁ, ମଙ୍କି ଆସିବ।
କଣ? ମୁଁ ଏଇଟା ଭାଙ୍ଗୁଛି। ଏଇଟା ତକିଆ ବସିବ ଖାଇବ। ମୁଁ ଦେବିନି ଏଇଟା ବାପାକୁ, ଏଇଟା ମୋର ରଖିଦେବି।
କହୁଛି ପାପାଲ ନାହିଁ। ପାପାଲ।
ଏ ଯୋଉ ମାମା ମତେ ଗାଳି କରୁଛି ଖାଲି। ୟେସ୍, ହଁ, ୟେସ୍। ମାମା ମତେ ଗାଳି କରୁଛି ସବୁବେଳେ ଖାଲି। କଣ ପାଇଁ ଧରିବିନି? ହଁ, କଣ ପାଇଁ ଧରିବିନି ସେ? ଆରେ ଟଙ୍କା ଦେ ଏପଟକୁ ଦେଖ ମା।
ଏଇ ସୋ।
ମୁଁ ଜାପଟାଟା ସିନା ବସେଇଛି, ଇସୁ ଭାଇନା ମତେ କହିବ। କଷ୍ଟ ଭାଙ୍ଗୁଛୁ ତୁ, କଣ କଲେ ମୁଁ ଭାଙ୍ଗିଥିଲି? ଇସୁ, ଚିହ୍ନିନୁ ମତେ, ବସେଇଦେବି ଗାଲକୁ, ଫୁଲେଇ ହଉନି ଜମା।
ବନ୍ଦ କରିଦିଅ।
କରିସାରି ଦେଖେଇବି।
ମୁଁ ସଜେଇ ସାରେ ସବୁ ଲୁଗାପଟା, ତାପରେ ଦେଖେଇବି ଆପଣମାନଙ୍କୁ। ମେଞ୍ଚେ ଲୁଗାପଟା ଆଉ ଅଳ୍ପ ଅଛି। ଆଉ ତକିଆ ଖୋଲ ଗୁଡ଼ା ସବୁ ପୁରେଇ ଦେଇଛି। ତା ବାପା ବି ପଳେଇ ଆସିଲେ। ଏଇନା ରୁଟି ହେବ, ତରକାରୀ ହେବ, ମସଲା ହେବ। ମସଲା ଛଡ଼ା ସରିଛି, ଖାଲି ଗ୍ରାଇଣ୍ଡର ହେବ। ଆଉ କ'ଣ ରୁହ, ଆଉ ଏଇ ତ ଏତିକି ଦିଟା ଅଛି, ସଜାଡ଼ି ଦିଏ। ହଁ, ଖାଇବ। କୁସୁମା, ଏଇ ସାର୍ଟଟା ଆଉ ପ୍ୟାଣ୍ଟଟା ଦେଲ। ହଁ, ବାପା ଦିଅ, ରଖିଦେବା। ହଁ, ଏଇ କ୍ୟାଚ୍ ଦେଲା ମୋ ଧନ, ମତେ କ୍ୟାଚ୍ ଦେଲେ ମୋ ଧନ, ଦେଖିଲ? ଆଉ ପ୍ୟାଣ୍ଟଟା ଦିଅ, ପ୍ୟାଣ୍ଟଟା। ହଁ, କ୍ୟାଚ୍। ଏଇ ତ କ୍ୟାଚ୍ ଦେଲା ମୋ ଧନ। ତାଲି ମାର, ତାଲି ମାର ମୋ ଧନ, କ୍ୟାଚ୍। ଢନ୍। ଓରେ ବାବାରେ, ପଡ଼ି ଯାଉଛି। ଟିକେ ସେ ଆଗ ଭଳିଆ ଡିଗବାଜି କଲ, ଡିଗବାଜି। ଓରେ ବାବାରେ, ଏମିତି ଯୋଉ ନଉଟି ପଡ଼େନି, ସେଇଗୁଡ଼ା କର। ଓରେ ବାବାରେ। ବାପା ଆସିଲେ। ହଁ, ବାପା ଆସିଲେ।
ସଇଲା ସବୁ ଲୁଗାପଟା ସବୁ ସଜାଡ଼ିଦେଲି, ତକିଆ ଖୋଲ ଗୁଡ଼ା ସବୁ ପୂରେଇ ଦେଲି। ଏଇ କାନ୍ଦୁଛି ମୋ ସାନ ଝିଅ, କାନ୍ଦୁଛି, ଦୁଧୁ ଖାଇବ, ବୋତଲ ଖାଇବ ବୋଲି। ତାକୁ ଟିକେ ବୋତଲ କରିଦେବି। ହଁ, ଦଉଛି ଦଉଛି। ବେଲି ଦେବି?
ନା।
ଆଉ ପରେ।
I ବୁଲା।
ମତେ ଭୋକ ହେଲାଣି ଜୋରେ। ଖାଇକି ବୋତଲଟା ଫୋପାଡ଼ି ଦେଲି।
କିଏ?
ଇସୁ।
ଏଇ।
ଏଇ ଗାମୁଛା ନେଇକି ଦେଲେ ଗୋଟେ, ସେ ଛୋଟିଆ ଗାମୁଛା, ଛିଣ୍ଡା ଗାମୁଛା, ସେଇଟା ନେଇକି କହୁଛି ବାପା ନିଅ।
ହାତରେ କଣ?
ଇଏରେ କରିଦେଲେ, ଗ୍ୟାସଟା ବଢ଼େଇ ଦେଇଛି ନା।
ନେ।
ପକା।
ଚେଙ୍କ ଖାଇଥାନ୍ତି।
ଦେଖେ କେମିତି କରୁଛି।
ମୁଁ ବେଲୁଛି ଆଉ।
ବେଲିବା ପାଇଁ ନୁହଁ, କରିବାର ଟେକ୍ନିକ୍ ଅଛି। କେତେବେଳେ ନଉଟେଇବୁ, କେତେବେଳେ ଛେକିବୁ, ସେଇଟା ହେଲା ବଡ଼ କଥା। ସେଇଟା ଜାଣିବାର ଅଛି। ତୁ ଭାଇ ଗୋଟେ କରୁଛୁ।
ନେ, ସଇଲା। କୋଉଠି ରଖିବି? ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏତେ ଶୀଘ୍ର ଶୀଘ୍ର କରୁଛି। ମୁଁ ଜାଣନ୍ତି କେମିତି କଷା ହେଇଗଲା ବୋଲି।
ଲାଗି ଲାଗି ଯିବ କଡ଼େଇରେ। ଆଳୁ ସିଝି ଯାଇଥିବ।
ଆଳୁ ତ ଏପର୍ଯ୍ୟନ୍ତ କିଛି ବି ହେଇନି ଆଳୁର।
ତେଲ ଛାଡ଼ିବ ଇଏ ଚିକେନରୁ।
ଏ ଦେଖୁନୁ, ଛାଡ଼ିଗଲାଣି ବୋଧେ। ଏ ଦେଖୁନୁ, କେମିତି ଗୋଟେ ହଉଛି, ମାନେ ବିଣ୍ଡା ବିଣ୍ଡା ଟାଇପ୍ ମସଲା। ଏଇ ଯା ସିଆଡ଼େ। କେତେ ଦିନ ପରେ ସବୁ କିଛି ମୁଁ କରିଛି ମମି ଚିକେନ୍। ବହୁତ ଦିନ ପରେ ଆଜି ମୁଁ କଲି। ବହୁତ ଦିନ ନୁହଁ, ଫାର୍ଷ୍ଟ ଟାଇମ୍ କଲି ବି ଚଳେ। ରସୁଣ ପକେଇ ଦଉଛି, ଗୋଟା ରସୁଣ। ପାଣି ଦେବି?
ନା।
ଯା ବାପାକୁ କହିବି, ଯା ବାପା କାଖାଅ। ଦିଦି କାଖେଇ ପାରିବନି, ଦିଦିର ହାତ ଉଁ ହେଇଛି। ଆଉ ବୁଝିପାରୁଛ ନା? ବାପାଙ୍କୁ ବାପା କାଖେଇକି ଦେଖେଇବେ ଏଇଟା। ମାନେ ଆଜି ଆପଣ କ୍ରିକେଟ ବୋଲିକି, ନହେଲେ ଅଲଗା ଦିନ ରୋଷେଇ କଥା ହେଲେ ଆଜି ଆଗୁଆ ଆସିକି ରୋଷେଇ କରନ୍ତି। ଆଜି ମୁଁ ନାହିଁ କି ଚୁଁ ବି ନାହିଁ।
ସାଇଡ।
ଏଇ ସବୁ। ଏଇଟା କଣ ଦେଇଛି? ତୋର ଅଛି। ଓ, ଏଇଟା କିଏ ଖାଇବ?
ତୋର ମସଲା ବୋଧେ କମ୍ ହେଇଗଲା ନା କଣଟା?
ଏବେ ବି ପକେଇନୁ?
ଗୋଟେ ପକେଇଛି।
ଆଗ ତରକାରୀ ସରିଗଲେ ତ ପକେଇବୁ ନା କଣ?
କାଇଁ, ସରିଗଲାଣି?
ତେରିକାରେ।
ଆରେ, ଏଟା ବାହାନ।
କୁହନି
ତୋର ଆଇଁଷ କଣ?
ଖାଇଲୁନି? ଦେଖେ ତରକାରୀ ପରିସ୍ଥିତି। ସେ ଗରମ ମସଲା ପକେଇଦେଲି।
ଆରେ ଗୋଟେ ଆହୁରି ପଡିଛି।
ଡାଲଚିନି ପକେଇଥିଲୁ?
ହୁଁ। ନା, ମୁଁ ଆଗରେ।
ଯେତିକି ଅଛି।
ଓଇ। ହେଇରେ କୋଉଠି ପାଣି? କାମିବ କାମିବ। ଇ ମା, ଏସବୁ ଝିଟପିଟି ଅଛି ସେଠି।
ଜିରା ଗୁଣ୍ଡ କେତିକି ପକେଇଥିଲୁ?
2 ଚାମଚ।
ଆଉ ଲଙ୍କାଗୁଣ୍ଡ?
2 ଚାମଚ।
ଆଉ କିଛି ନା?
କଣ ଆଉ କିଛି ନା?
2 ଚାମଚ ପକେଇଥିଲୁ?
ନା, 3 ଚାମଚ ପକେଇ ଦେଇଥିଲି ତ।
ହଉ ଛାଡ଼।
ଆଚ୍ଛା, ରହ।